ନମସ୍କାର, ରମେଶ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କାଳାଂଶରେ ଆମେ ଶୁଦ୍ଧବିନ୍ଦୁ ଯୋଗ ବିଷୟରେ ପଢ଼ିଥିଲେ। ଗତ କାଳାଂଶରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବୀଜାଙ୍କର ପ୍ରୟୋଗ। ତେବେ ଆଜି ସେ ବୀଜାଙ୍କର ପ୍ରୟୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ବୀଜାଙ୍କ କାହାକୁ କହନ୍ତି। ମୁଁ ଗତ କାଳାଂଶରେ ବୀଜାଙ୍କ କାହାକୁ କହନ୍ତି କହିଥିଲି, ତଥାପି ଆଉ ଟିକେ ମନରେ ପକାଇ ଦେଉଛି। ଗୋଟେ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କହନ୍ତି। ମନେ ରହିଲା? ଗୋଟେ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ବୀଜାଙ୍କ କହନ୍ତି। ମୁଁ ଗତ କାଳାଂଶରେ ଉଦାହରଣ ଦେଇକି ଦେଖେଇଥିଲି। ଯଦି ଯେଉଁମାନେ ମୋ ଚ୍ୟାନେଲ ଦେଖୁଥିବେ, ନିଶ୍ଚିତ ଭାବେ ବୁଝିପାରିଥିବେ। ତେବେ ଆଜି ସେ ବୀଜାଙ୍କର ପ୍ରୟୋଗ କେମିତି ହୁଏ, ମୁଁ ଉଦାହରଣ ମାଧ୍ୟମରେ ବୁଝାଉଛି। ଏଇ ଲେଖିଦେଇଛି, ଯୋଗ କ୍ଷେତ୍ରରେ ବୀଜାଙ୍କର ପ୍ରୟୋଗ। ଦେଖିବା ଆମେ କାହିଁକି ବୀଜାଙ୍କ ପ୍ରୟୋଗ କରନ୍ତି ବା ବୀଜାଙ୍କ ଶିଖିବା, ସେ ବିଷୟରେ ଏଇ ମୁଁ ଗୋଟେ ଉଦାହରଣ ଦେଇକି କହୁଛି। ଆମେ ୟା ପୂର୍ବ କାଳାଂଶରେ ଶୁଦ୍ଧବିନ୍ଦୁ ଯୋଗ କରିଥିଲେ। ମୁଁ ଆଗେ ସେଇ ଗୋଟେ ଶୁଦ୍ଧବିନ୍ଦୁ ଯୋଗ ଆଗେ ନେଉଛି। ଏଇଠି ବୀଜାଙ୍କର ପ୍ରୟୋଗ କେମିତି ହୁଏ ମୁଁ ଦେଖେଇବି। ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 8756, ତା ସହିତ 3479, ପୁଣି 5762, ପୁଣି 9871। ତ ଏଇ ଚାରୋଟି ସଂଖ୍ୟାକୁ ଆମେ ଯୋଗ କରିବା କେମିତି ନା ଶୁଦ୍ଧ ବିନ୍ଦୁରେ। ତେବେ ଯୋଗ କର। 1, 2 1 3, 9 3 12। ତ ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ବାଁ ପାଖ ଅଙ୍କର ଠିକ ଉପରେ ଗୋଟେ ବିନ୍ଦୁ ଦେଲେ। ଏକକ ଘରେ 2 ଥିଲା, ଏ 2କୁ ନେଇକି 6ରେ ମିଶାଇ ଦେଲେ 6 2 8। ପୁଣି ଦଶକ ଘର ଅଙ୍କକୁ ଯୋଗ କରିବା। 7 7 6 13। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ବାଁ ପାଖ ଅଙ୍କର ଉପରେ ଗୋଟେ ବିନ୍ଦୁ ଦେଲେ। 3 ଥିଲା, ପୁଣି 3କୁ ନେଇକି 7ରେ ଯୋଗ କଲେ 7 3 10। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ବାଁ ପାଖରେ ଗୋଟେ ବିନ୍ଦୁ ଦେଲି। ତାହେଲେ ଏକ ଘରେ 0 0। ଏଠି ଗୋଟେ ବିନ୍ଦୁ ଅଛି, ଆମେ ଦେଖିପାରୁଥିବା। ଏ ବିନ୍ଦୁର ଅର୍ଥ ହେଲା 1। ତାହେଲେ 0ରେ 1 ମିଶିଲେ 1, 5 1 6। ତାହେଲେ ଦଶକ ଘରେ ରହିଲା 6। ବର୍ତ୍ତମାନ ଶତକ ଘରକୁ ଆସିବା। ତାହେଲେ 8 ମିଶାଣ 7, 8 7 15। 15 ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ଏ ବାମ ପାଖ ଅଙ୍କ ଉପରେ ଗୋଟେ ବିନ୍ଦୁ ଦେଲେ। ଦଶକ ଘର ପାଇଁ ବାମ ପାଖ ଅଙ୍କ ଉପରେ ବିନ୍ଦୁ ଦେଲେ। ତାହେଲେ ଏକ ଘରେ ଥିଲା 5, 5ରେ 1 ଯୋଗ କଲେ 5 1 6। ପୁଣି 6ରେ 4 ଯୋଗ କଲେ 6 4 10। ତାହେଲେ 10 ହେଲେ ଏଠି ଆସିଗଲା ଆମର ଦୁଇ ଅଙ୍କ ବିଶିଷ୍ଟ। ତେଣୁ ବାଁ ପାଖ ଏ ଯେଉଁ 3 ଉପରେ ଗୋଟେ ବିନ୍ଦୁ ଦେଲେ। ତାହେଲେ ଏକ ଘରେ ରହିଲା 0, 0 1 1, 7 1 8। ତାହେଲେ ଶତକ ଘରେ ରହିଲା 8। ପୁଣି ସହସ୍ର ଘରକୁ ଆସିବା। ତାହେଲେ ବର୍ତ୍ତମାନ ଯୋଗ କରିବା। 9, 9ରେ 5 ଯୋଗ କଲେ 14, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ବାଁ ପାଖରେ ଗୋଟେ ବିନ୍ଦୁ ଦେଲି। ତାହେଲେ ଏକ ଘର 4, 4 ପୁଣି ଏ ବିନ୍ଦୁ, ବିନ୍ଦୁର ଅର୍ଥ 1, 4 4 1 5। ପୁଣି 5ରେ 3 ଯୋଗ କଲି, 5 3 8। 8ରେ ପୁଣି ଏଠି 1 ଅଛି, 1 ଯୋଗ କଲି, 8 1 9। ପୁଣି 9ରେ 8 ଯୋଗ କରାଗଲା, ତାହେଲେ 9 8 17। ତାହେଲେ 17 ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ତା ବାମ ପାଖରେ ଏଇଠି ଗୋଟେ ବିନ୍ଦୁ ଦେଲେ। ତାହେଲେ ଏକ ଘରେ 7 ଥିଲା, ସେ 7ଟାକୁ ଏଠି ହଜାର ଘରେ ଓହ୍ଲେଇ ଦେଲେ। ବର୍ତ୍ତମାନ ଲକ୍ଷ୍ୟ କରିବା, ଅୟୁତ ଘରେ କୌଣସି ସଂଖ୍ୟା ନଥିଲେ ମଧ୍ୟ ଦୁଇଟି ବିନ୍ଦୁ ଅଛି।
ଆମେ ଜାଣିଛନ୍ତି ବିନ୍ଦୁର ଅର୍ଥ 1, ତେଣୁ ଦୁଇଟା ବିନ୍ଦୁ, ତାହେଲେ 1 1 2। ତାହେଲେ ଏଇଟା ହେଇଗଲା 2 ଅୟୁତ 7868। ତ ଏଇଠି ଆମର ଦରକାର ହେଉଛି ବୀଜାଙ୍କ। ଏଇ ଯେ ଯୋଗଟା ଆମର ଠିକ୍ ଅଛି କି ନାହିଁ, ଆମେ କେମିତି ଜାଣିବା ନା ଏଇଠି ବୀଜାଙ୍କ ସାହାଯ୍ୟରେ ଜାଣିପାରିବା। ଦେଖ, ଏଇଠି ମୁଁ ଲେଖିଦେଲି ବୀଜାଙ୍କ। ବର୍ତ୍ତମାନ କ'ଣ କରିବା ନା ଧାଡ଼ି ଅନୁସାରେ ସମସ୍ତ ସଂଖ୍ୟାମାନଙ୍କର ବୀଜାଙ୍କ ଖୋଲିଦେବା। ମୁଁ କହିଛି ଅଙ୍କ ସଂଖ୍ୟାର ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କହନ୍ତି। ତାହେଲେ ଲକ୍ଷ୍ୟ କର, 8 8 7 15, 15 5 20, 20 6 26। ତାହେଲେ ଏଠି 26, 26 ହେଲା ବେଳକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ପୁଣି 26ରେ ବୀଜାଙ୍କ ବାହାର କରିବା। 26ର ବୀଜାଙ୍କ କେତେ ନା 6 ମିଶାଣ 2 ସେ ସମାନ 8। ତାପରେ ଏ ଧାଡ଼ିକୁ ଆସ, ତାହେଲେ 3479 ଅଛି, ଏହାର ବୀଜାଙ୍କ ବାହାର କରିବା। ତାହେଲେ 3 ମିଶାଣ 4, 4 3 7, 7 7 14, 14ରେ 9 ମିଶାଇବା 23। ତାହେଲେ ଏଟା ହେଇଗଲା ଦୁଇ ଅଙ୍କ ବିଶିଷ୍ଟ। ପୁଣି ତାର ବୀଜାଙ୍କ କେମିତି ବାହାର କରିବା ନା 2 ମିଶାଣ 3 ସେ ସମାନ 5। ଏହାର ବୀଜାଙ୍କ ହେଇଗଲା 5। ବର୍ତ୍ତମାନ ପୁଣି ତା ତଳକୁ ଆସ, 5762। ତ ଏହାର ବୀଜାଙ୍କ ପୁଣି ବାହାର କରିବା। ତାହେଲେ 5ରେ 7 ମିଶାଇଲେ 7 5 12, 12ରେ ପୁଣି 6 ମିଶାଅ, 12 6 18, 18ରେ 2 ମିଶିଲେ 20, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ତେଣୁ 20ର ବୀଜାଙ୍କ ପୁଣି ବାହାର କରିବା। ତାହେଲେ 2 ମିଶାଣ 0 ସେ ସମାନ 2। ପୁଣି 9871ର ବୀଜାଙ୍କ ବାହାର କର। ତାହେଲେ ଲକ୍ଷ୍ୟ କର, 9 ମିଶାଣ 8 ସେ ସମାନ 17, 17 ମିଶାଣ 7 ସେ ସମାନ 24, 24 ମିଶାଣ 1 ସେ ସମାନ 25। ଏଟା ବି ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତେଣୁ ୟାର ବୀଜାଙ୍କ ବାହାର କରିବା। ତାହେଲେ 5 ମିଶାଣ 2 ସେ ସମାନ 7। ବର୍ତ୍ତମାନ ପୁଣି କ'ଣ କରିବା? ଏଇ ଯେଉଁ ବୀଜାଙ୍କ ଆମେ ପାଇଛନ୍ତି, ଏମାନଙ୍କର ପୁଣି ବୀଜାଙ୍କ ବାହାର କରିଦେବା। ତାହେଲେ 7 2 9, 9 5 14, 14 8 22। ତାହେଲେ 22 ହେଲା ବେଳକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତାହେଲେ 22ର ପୁଣି ବୀଜାଙ୍କ ଖୋଲ। 22ର ବୀଜାଙ୍କ ହେଲା 4। ବୁଝିପାରିଲେ? ଏବେ ଯୋଗଫଳର ବୀଜାଙ୍କ ବି ବାହାର କରିଦେବା। ତାହେଲେ ବାହାର କର, 2 ମିଶାଣ 7, 7 2 9, 9 ମିଶାଣ 8 17, 17 ମିଶାଣ 6 23, 23 ମିଶାଣ 8 ସେ ସମାନ 31। ତାହେଲେ 31 ହେଲା ବେଳକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ତାହେଲେ 31ର ପୁଣି ବୀଜାଙ୍କ ବାହାର କରିବା। ତାହେଲେ 3 ମିଶାଣ 1 ସେ ସମାନ 4। ଲକ୍ଷ୍ୟ କର, ଏ ସଂଖ୍ୟାମାନଙ୍କର ବୀଜାଙ୍କ 4 ଏବଂ ଯୋଗଫଳର ବୀଜାଙ୍କ ମଧ୍ୟ 4। ତ ଆମେ ଏଇଠି ଜାଣିପାରିବା ଯେ ଆମର ଏଇ ଯେଉଁ ଯୋଗ ପ୍ରକ୍ରିୟାଟି ଠିକ୍ ଅଛି ବା ଆମର ଯୋଗଫଳ ଠିକ୍ ଅଛି। ଆମେ ଭାବୁଥିବା ଯେ ଯଦି ବୀଜାଙ୍କ ଆମର ଯୋଗ ପ୍ରକ୍ରିୟା ଭୁଲ ଅଛି ବୋଲି ଆମେ କେମିତି ଜାଣିବା? ଦେଖିବା, ଯଦି ବୀଜାଙ୍କ ସଂଖ୍ୟାମାନଙ୍କର ବୀଜାଙ୍କ ଆଉ ଯୋଗଫଳର ବୀଜାଙ୍କ ଯଦି ସମାନ ନ ହୁଏ, ତାହେଲେ ଆମେ ଜାଣିବା ଯେ ଆମର ଯୋଗ ପ୍ରକ୍ରିୟାଟି ଭୁଲ ଅଛି। ସେଥିପାଇଁ ଯଦି ଚାହିଁବା, ତେବେ ମୁଁ ଆଉ ଗୋଟେ ବି ନେଉଛି, ଆଉ ଗୋଟେ ସଂଖ୍ୟା ମୁଁ ନେଉଛି 3754, 6982, 6982, 7358, ଆଉ ଗୋଟେ ନେଉଛି 4796, 4796। ବର୍ତ୍ତମାନ ତାକୁ ମିଶାଅ। ତାହେଲେ 8 6 14, ଏଠି ରହିଲା ବିନ୍ଦୁ। ତାହେଲେ 4 4 2 6, 6 4 10, ଏଠି ରହିଲା ବିନ୍ଦୁ 0। ପୁଣି 9କୁ 5ରେ ମିଶାଇଲେ 14, ଏଠି ଦୁଇ ଅଙ୍କ ବିଶିଷ୍ଟ ଆସିଗଲା, ଏଠି ରହିଲା ବିନ୍ଦୁ। ପୁଣି ତାହେଲେ ଏକ ଘର ରହିଲା 4, 4 1 5, 5 ମିଶାଣ 8 13। ତାହେଲେ ଏଠି ରହିଲା ବିନ୍ଦୁ, ଏକ ଘର ରହିଲା 3। 3କୁ ନେଇକି 5ରେ ମିଶାଇଲେ 5 3 8, 8, ଏ ବିନ୍ଦୁର ଅର୍ଥ 1, 8 1 9। ପୁଣି ଏ ଘରକୁ ମିଶାଇବା, ଶତକ ଘରକୁ। 7, 7 3 10, 10 ହେଲେ ଦୁଇ ଅଙ୍କ ବିଶିଷ୍ଟ ହେତୁ ତାହେଲେ ଦଶ ଘର ପାଇଁ ଏଠି ଗୋଟେ ବିନ୍ଦୁ ଦେଲେ। ଏକ ଘର ହେଲା 0, 0ରେ ଏଠି 1 ମିଶିଲା, 0ରେ 1 ମିଶିଲେ 1, 9 1 10। ପୁଣି ଏଠି ଦେଲେ ବିନ୍ଦୁ, ଏକ ଘର ହେଇଛି 0, 0ରେ 1 ମିଶିଲେ 1, 7 1 8। ପୁଣି ସହସ୍ର ଘରକୁ ଆସ। ତାହେଲେ 4ରେ 7 ମିଶାଇଲେ 7 4 11, ଦୁଇ ଅଙ୍କ ବିଶିଷ୍ଟ ଆସିଗଲା। ଦଶ ଘର ପାଇଁ ଏଠି ବିନ୍ଦୁ ଦେଲେ, ଏକ ଘର 1, 1ରେ ଏ ବିନ୍ଦୁର ଅର୍ଥ 1, 1 1 2, 6 2 8, 8 1 9, 9 3 12। 12 ହେଲେ ଏଠି ଗୋଟେ ବିନ୍ଦୁ ଦେଲେ, ଏକ ଘରକୁ ଆଣିକି ଏଠି ଓହ୍ଲେଇ ଦେଲେ। ବର୍ତ୍ତମାନ ଦୁଇଟା ବିନ୍ଦୁ ରହିଛି, 1, ଇଏ ହେଲା 1 2, ତାହେଲେ ଅୟୁତ ଘର ରହିଲା 2। ବର୍ତ୍ତମାନ ଆମର ଯୋଗଫଳ ଏତିକି ରହୁଛି। ମନେକର ମୁଁ ଭୁଲ ବଶତଃ ଏଇ 2 ଜାଗାରେ ମୁଁ ଏଟାକୁ 3 ଲେଖିଦେଇଛି। ଲକ୍ଷ୍ୟ କରୁଥିବା, ଏଇଟା ଆମେ 2 ନେବା ନାହିଁ, ଏଇଟାକୁ ମୁଁ 3 ନେଇଯାଇଛି। ତାହେଲେ ୟାର ବୀଜାଙ୍କ ବର୍ତ୍ତମାନ ବାହାର କରିବା। ଆଗେ 2 ନେଇକି ବୀଜାଙ୍କ ବାହାର କରିବା, 3 ନେଲେ ବୀଜାଙ୍କ ବାହାର କଲେ କ'ଣ ଅସୁବିଧାଟା ହେଉଛି ଦେଖିବା। ଏଇ ଲେଖିଦେଲେ ବୀଜାଙ୍କ। ତାହେଲେ ପ୍ରଥମ ସଂଖ୍ୟା ଯେଉଁ 3754 ଅଛି, ତାର ବୀଜାଙ୍କ ଖୋଲିବା। 7 3 10, 10 5 15, 15 4 19। ତାହେଲେ 19ର ବୀଜାଙ୍କ ହେଲା 9 1 10। ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ପୁଣି ତାର ବୀଜାଙ୍କ ବାହାର କରିବା 1। ପୁଣି 6982ର ବୀଜାଙ୍କ ଖୋଲିବା। 9 6 15, 15 8 23, 23 2 25, ତାହେଲେ 25, 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଗଲା। ପୁଣି ତାର ବୀଜାଙ୍କ ବାହାର କରିବା, 5 2 7, ଏହାର ବୀଜାଙ୍କ ହେଲା 7। ପୁଣି 7358ର ବୀଜାଙ୍କ ଖୋଲିବା। ତାହେଲେ 7 ମିଶାଣ 3, 7 3 10, 10 5 15, 15 8 23। ତାହେଲେ ଏଟା ବି ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯାଉଛି। ତେଣୁ ୟାର ପୁଣି ବୀଜାଙ୍କ ବାହାର କରିବା। ତାହେଲେ 2 ମିଶାଣ 3, ତାହେଲେ 3 2 5। ପୁଣି 4796ର ବୀଜାଙ୍କ ବାହାର କରିବା। ତାହେଲେ 7 ମିଶାଣ 4, 7 4 11, 11 ମିଶାଣ 9 ସେ ସମାନ 20, 20 ମିଶାଣ 6 ସେ ସମାନ 26, ଦୁଇ ଅଙ୍କ ବିଶିଷ୍ଟ ଆସିଗଲା। ପୁଣି 26ର ବୀଜାଙ୍କ ବାହାର କରିବା। ତାହେଲେ 6 ମିଶାଣ 2 ବା 2 ମିଶାଣ 6 ସେ ସମାନ 8। ବର୍ତ୍ତମାନ ଏହାର ଏଇ ଯେଉଁ ପାଇଲେ 1, 7, 5, 8, ଏଇ ସଂଖ୍ୟାମାନଙ୍କର ବୀଜାଙ୍କ ବାହାର କରିବା। ତାହେଲେ 8 5 13, 7 20 ମିଶାଣ 1 ସେ ସମାନ 21। ତ 21ର ପୁଣି ବୀଜାଙ୍କ ବାହାର କରିବାକୁ ପଡ଼ିବ, କାରଣ ଦୁଇ ଅଙ୍କ ବିଶିଷ୍ଟ ଅଛି, ଆମର ଦରକାର ଏକ ଅଙ୍କ ବିଶିଷ୍ଟ। ତାହେଲେ 2 1 3, ଏହାର ବୀଜାଙ୍କଟା ହେଲା 3, ଏଇଟା ହେଲା ବୀଜାଙ୍କ। ଆଚ୍ଛା, ବର୍ତ୍ତମାନ ଯୋଗଫଳ ଆମର ହେଇଥିଲା 2000, ସରି, 2 ଅୟୁତ 2890। ଏହାର ବୀଜାଙ୍କ ବାହାର କର। ତାହେଲେ 2 ମିଶାଣ 2 ସେ ସମାନ 4, 4 ମିଶାଣ 8 12, 12 ମିଶାଣ 9 ସେ ସମାନ 21। ବାସ୍, ତାହେଲେ 21, 21ର ବୀଜାଙ୍କ ହେଲା 3। ଲକ୍ଷ୍ୟ କର, ୟାର ବୀଜାଙ୍କ 3, ୟାର ବୀଜାଙ୍କ 3, ତାହେଲେ ଆମର ମିଶାଣଟା ଠିକ୍ ଅଛି। କିନ୍ତୁ ମୁଁ କହିଥିଲି ଏଇଟାକୁ ଆମେ ଭୁଲବଶତଃ 3 ନେଇଯାଇଛନ୍ତି, ଏଇ ଦୁଇ ବଦଳରେ ଆମେ 3 ନେଇଯାଇଛନ୍ତି। ତାହେଲେ ଲକ୍ଷ୍ୟ କର, ୟାର ବୀଜାଙ୍କ କେତେ ହେଇଯିବ? ତାହେଲେ 2ରେ 3 ମିଶିଲା, 3 2 5, 5ରେ 8 ମିଶାଇଲେ 13, 13ରେ 9 ମିଶାଇବା, ତାହେଲେ 13 9 22। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 22ର ବୀଜାଙ୍କ କେତେ ବାହାରିଲା ନା 2 ମିଶାଣ 2 ସେ ସମାନ 4। ଏଇଠି ପିଲାମାନେ ଆମେ ଦେଖିବା, ଏଠି ସଂଖ୍ୟାମାନଙ୍କର ବୀଜାଙ୍କ 3 ବାହାରିଲା ବେଳେ ଏଠି ସଂଖ୍ୟାମାନଙ୍କର ସମଷ୍ଟିର ବୀଜାଙ୍କ ବାହାରୁଛି 4। ତେଣୁ ଏଇ ଯେଉଁ 2 ବଦଳରେ ଯଦି ଆମେ 3 ନିଅନ୍ତି କିମ୍ବା ଆମର ଯଦି ଯୋଗ କରିବାର କେଉଁଠି ଭୁଲ ଥାଏ, ଏ ବୀଜାଙ୍କ କେତେ ହେଲେ କେବେ ହେଲେ ସମାନ ଆସିବ ନାହିଁ। ତ ସେଇଥିପାଇଁ ଆମେ ବୀଜାଙ୍କ ପ୍ରୟୋଗ କରନ୍ତି। ନିଶ୍ଚିତ ଭାବେ ବୁଝିପାରିଥିବା। ଏବେ ଆସିବା ପରମ ମିତ୍ର। ବର୍ତ୍ତମାନ ଦେଖିବା ଯେ ପରମ ମିତ୍ର କାହାକୁ କହନ୍ତି। ଆମେ ଜାଣିଥିବା ମିତ୍ର ମାନେ ହେଲା ସାଙ୍ଗ। ପରମ ମିତ୍ର ଆମ ସମସ୍ତଙ୍କର ନିଶ୍ଚିତ ଭାବେ ଜଣେ ବେଷ୍ଟ ଫ୍ରେଣ୍ଡ, ଅତି ପ୍ରିୟ ସାଙ୍ଗ ଥାଏ। ସେଇଭଳିଆ ଅଙ୍କମାନଙ୍କର ମଧ୍ୟ ଆମର ସାଙ୍ଗ ଅଛନ୍ତି, ଅତି ପ୍ରିୟ ସାଙ୍ଗ ଅଛନ୍ତି। କେଉଁ ଅଙ୍କମାନଙ୍କର ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସବୁ ସାଙ୍ଗ ଅଛନ୍ତି। ପ୍ରଥମେ ଆମେ ଦେଖିବା ପରମ ମିତ୍ର କାହାକୁ କହନ୍ତି। ପରମ ମିତ୍ର କାହାକୁ କହନ୍ତି? ଏହାର ସଂଜ୍ଞା ହେଉଛି, ସଂଜ୍ଞା ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହୁଏ, ସେହି ସଂଖ୍ୟା ଦୁଇଟି ପରସ୍ପରର ପରମ ମିତ୍ର। ତାହେଲେ ଆଉ ଥରେ ମୁଁ କହିଦେଉଛି, ଯେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 10 ହୁଏ, ସେଇ ସଂଖ୍ୟା ଦୁଇଟି ପରସ୍ପରର ପରମ ମିତ୍ର। ତାହେଲେ ଲକ୍ଷ୍ୟ କରିବା, ଆମେ ଏକ ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଜାଣିଛନ୍ତି, 1, 2, 3, 4, 5, 6, 7, 8, 9, 10। 10 ହେଲା ବେଳକୁ ଏଟା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଆମେ 10 ନୁହେଁ, 1 ଠାରୁ 9 ପର୍ଯ୍ୟନ୍ତ ନେଲେ। ତାହେଲେ ଦେଖିବା 1ର ପରମ ମିତ୍ର କିଏ? ତାହେଲେ 1 ସହିତ ଯେଉଁ ସଂଖ୍ୟା ମିଶିଲେ ଯୋଗଫଳ 10 ହେବ, ସେ ସଂଖ୍ୟାଟା ହେବ ତାର ପରମ ମିତ୍ର। ତାହେଲେ 1 ସହିତ କିଏ ମିଶିଲେ 10 ହେବ ନା 1 ମିଶାଣ 9 ସେ ସମାନ 10। ତେଣୁ 1ର ପରମ ମିତ୍ର, 1ର ପରମ ମିତ୍ର ହେଲା 9। ସେଇଭଳିଆ 2ର କେତେ ଯୋଗ କଲେ 10 ହେବ ନା 2 ମିଶାଣ 8 ସେ ସମାନ 10। ଅର୍ଥାତ୍ 2ର ପରମ ମିତ୍ର 8। ସେଇଭଳି ଆସିବା 3ରେ କେତେ ଯୋଗ କଲେ 10 ହେବ ନା 3 ମିଶାଣ 7 ସେ ସମାନ 10। ଅର୍ଥାତ୍ 3ର ପରମ ମିତ୍ର 7। ସେଭଳିଆ 4 ସହିତ କେତେ ଯୋଗ କଲେ 10 ହେବ ନା 4 ମିଶାଣ 6 ସେ ସମାନ 10। ଅର୍ଥ 4ର ପରମ ମିତ୍ର 6। ସେଭଳିଆ 5ରେ କେତେ ଯୋଗ କଲେ 10 ହେବ ନା 5 ମିଶାଣ 5 ସେ ସମାନ 10। ତେଣୁ 5ର ପରମ ମିତ୍ର କେତେ ନା 5। ସେଇଭଳିଆ 6ର କେତେ ଯୋଗ କଲେ 10 ହେବ ନା 6 ମିଶାଣ 4 ସେ ସମାନ 10। ତେଣୁ 6ର ପରମ ମିତ୍ର 4। 7ରେ କେତେ ଯୋଗ କଲେ 10 ହେବ ନା 7 ମିଶାଣ 3, 7ରେ 3 ମିଶାଇଲେ ଯୋଗ 10 ହେବ। ତେଣୁ 7ର ପରମ ମିତ୍ର ପରମ ମିତ୍ର 3। ସେଇଭଳିଆ 8ର କେତେ ଯୋଗ କଲେ 10 ହେବ? ନା, 8ରେ 2 ଯୋଗ କଲେ 10 ହେବ। ତେଣୁ 8ର ପରମିତ୍ର, 8ର ପରମ ମିତ୍ର 2। ସେଇଭଳି 9ର କେତେ ଯୋଗ କଲେ 10 ହେବ? ନା, 9 ମିଶାଣ 1, 9ର 1 ଯୋଗ କଲେ 10 ହେବ। ତେଣୁ 9ର ପରମ ମିତ୍ର 1। ପିଲାମାନେ, ଆମେ କାହିଁକି ପରମିତ୍ର ଶିଖିବା? ଯେମିତି ବୀଜାଙ୍କ କାହିଁକି ଶିଖିଲେ ମୁଁ ପରବର୍ତ୍ତୀ କାଳ ପୂର୍ବ କାଳାଂଶରେ କହିଥିଲି, ତ ସେଇଭଳି ଆସନ୍ତା କାଳାଂଶରେ ବା ପରବର୍ତ୍ତୀ କାଳାଂଶରେ এই ପରମ ମିତ୍ରର ପ୍ରୟୋଗ କେମିତି ହୁଏ ଆମେ ଜାଣିବା। ବିଶେଷ କରି ଆମେ ଯେତେବେଳେ ଗୁଣନ କରିବା, ଫେଡ଼ାଣ କରିବା ବୈଦିକ ପ୍ରଣାଳୀରେ ବିୟୋଗ, ଗୁଣନ, ହରଣ, ଏଗୁଡ଼ାକ କଲାବେଳେ ଆମର ଏଇ ପରମିତ୍ର ନିହାତି ଆବଶ୍ୟକ ହୁଏ। ତେଣୁ ଆଜି ପାଇଁ ଆମର କାଳାଂଶ ଏଇଠି ରଖୁଛି। ମୁଁ ଆଶା କରୁଛି ଏଇ କାଳାଂଶଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମତାମତ ଦେବାକୁ ଭୁଲିବେ ନାହିଁ ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ।